ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ 2545 ଭୋଟରେ ହରାଇଛନ୍ତି। ପୂର୍ଣ୍ଣଚନ୍ଦ୍ର ବାକା 41,192 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 38,647 ଓ ବିଜେପି ପ୍ରତିଦ୍ୱନ୍ଦ୍ୱୀ ପଦୁ ମାଝୀ 29,579 ଭୋଟ ପାଇଛନ୍ତି। ବିଜୟ ପରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ପୂର୍ଣ୍ଣଚନ୍ଦ୍ର ବାକା ମାଥିଲି ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ।
ମଣ୍ଡଳୀରେ ବିଜେଡିର ବାଜିମାତ। ଯିଏ ମାଲକାନଗିରି ଜିଲ୍ଲାରେ ଏକ କିରାଣୀ ଭାବେ ନିଯୁକ୍ତି ଥିଲେ, ସିଏ ଏବେ ଚିତ୍ରକୋଣ୍ଡାର ବିଧାୟକ। ଆସନ୍ତୁ ସିଧାସଳଖ ପଚାରିବା ସେ କିଭଳି ଭାବେ ଅନୁଭବ କରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା କଣ। ଆଜ୍ଞା, କଣ କହିବେ? ପ୍ରଥମେ ଆପଣ କିରାଣୀ ରୂପେ ଥିଲେ, ଏବେ ବିଧାୟକ, କଣ କହିବେ, କିଭଳି ଭାବେ ଅନୁଭବ କରୁଛନ୍ତି?
ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋ ଯେଉଁ ଆଶା ଭରସା ଦେଖିକି ଯେଉଁ କାର୍ଯ୍ୟ ଭାର ଦେଇଛନ୍ତି, ତାହା ମୁଁ ସୁଚାରୁ ରୂପେ ତୁଲେଇବି। ଆଉ ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟରଦାତାମାନଙ୍କୁ ମଧ୍ୟ ମୁଁ ଅଶେଷ ଅନେକ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ସ୍ୱାସ୍ଥ୍ୟ, ପାନୀୟ, ରାସ୍ତା, ବିଭିନ୍ନ ସମସ୍ୟା ରହିଛି, ତାକୁ ମୁଁ ଆଗାମୀ ଦିନରେ ସୁଚାରୁ ରୂପେ ତୁଲେଇକି ଲୋକଙ୍କର ସେବା କରିବି ବୋଲି ମନସ୍ଥ କରି ସବୁଦିନ ତାଙ୍କ ପାଖରେ ରହିବା ପାଇଁ ମନସ୍ଥ କରୁଛି।
କଡ଼ା ଟକ୍କର ହେଇଥିଲା କଂଗ୍ରେସ ଏବଂ ଆପଣଙ୍କ ମଧ୍ୟରେ, ଫିର ବି ଆପଣ ରାତି ଯାଏ ଆପଣ ଜଗିଥିଲେ କାଉଣ୍ଟର ସେଣ୍ଟରରେ। କିଭଳି ଭାବେ ଅନୁଭବ ଥିଲା ଏଇ କାଉଣ୍ଟିଂ? ଏଥର ନିର୍ବାଚନର ଅନୁଭବ ଆପଣଙ୍କୁ କିଭଳି ଥିଲା?
ଦେଖନ୍ତୁ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟରଦାତା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବରେ ଜାଣିଛନ୍ତି। ବିକାଶ ଧାରା ଆଉ ଗୁରୁପ୍ରିୟା ସେତୁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ କିଛି ଅସୁବିଧା ହେବନି। ଭଲ ଭାବରେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିତ୍ରକୋଣ୍ଡାବାସୀ, ତେଣୁ ଆମକୁ କିଛି ଅସୁବିଧା ହେଇନି। ଆଉ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଆମର ଯେତିକି ନିର୍ବାଚନ ମଣ୍ଡଳୀର ଜନତା ସବୁଦିନ ପାଇଁ ତାଙ୍କ ପାଖରେ ରହିବୁ।
ନିଶ୍ଚିତ ଭାବେ ଯାହା ସେ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ସେ ଚିରଦିନ ପାଇଁ ଚିର ଉପକରଣ ରହିବେ ଏବଂ ନିଶ୍ଚିତ ଭାବେ ଯୋଉ ଗୁରୁପ୍ରିୟା ରହିଛି ଏବଂ 7 ମହଲା ବିଶିଷ୍ଟ ଡାକ୍ତରଖାନା ରହିଛି, ତା ପ୍ରତି ନିଶ୍ଚିତ ଭାବେ ଏକ ଉପକୃତ ପାଇବେ। ମାଲକାନଗିରି ଗୋବିନ୍ଦପାଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍।